ଆସିକି ପହଞ୍ଚି ଯାଇଛି ଭାଇ। ଦେଖନ୍ତୁ, ପାଣି ଏବେ ପାଖକୁ ଆସିକି ପହଞ୍ଚିଗଲାଣି, ଦେଖିପାରୁଥିବେ ଭାଇ, ବହୁତ ବଢ଼ିଆ ଭାବରେ ପାଣି ଆସୁଛି, ଦେଖିପାରୁଥିବେ। ଏଠି ସବୁ ଦେଖିପାରୁଥିବେ, ଏଠି ଚାଲିଛି ପିଣ୍ଡ ଦାନ ଚାଲିଛି, ଦେଖିପାରୁଥିବେ, ଶ୍ରାଦ୍ଧ ଦେଉଛନ୍ତି ଏଠି ସମୁଦ୍ରରେ। ଜଗୁ ଭାଇର ମାନେ ପରମେଶ୍ୱର ହେଇକି ମାନେ ଏତେ ଖୁସି, ମାନେ ଆନନ୍ଦ ଉଲ୍ଲାସ ହେଉଛନ୍ତି, ଦେଖିପାରୁଥିବେ, ବହୁତ ବଢିଆ ଭାଇ। ଥଣ୍ଡା ଆଜି ଟିକେ ଲାଗୁଛି।
ବର୍ଷା ହେଇଗଲା, ଥଣ୍ଡା ଲାଗୁଛି ଟିକେ।
ଆଉ ସେଟା ସମୁଦ୍ର ଭିତରକୁ ଆସି କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି।
ବଢିଆ ଲାଗୁଛି।
ହଜାର ଲୋକ ମାଉସୀ, ଆଉ ଥରେ କହିବେ ଏଇଟା।
ଏଟା ହେଲା 12 ମାସର ପର୍ବ।
ଆଚ୍ଛା।
ବହୁତ ଆନନ୍ଦ ଦିନ।
ବହୁତ ବଢିଆ ଭାବରେ। ମାଉସୀ ସବୁ କେଇଠିରୁ ଆସିଛନ୍ତି? କେଇଠି ଆସିଛନ୍ତି ମାଉସୀ ସବୁ? ବାଲେଶ୍ୱର। ଭାଇ, ଏବେ ସମୁଦ୍ର ଭିତରେ ଲଭ୍ ଲେଟର ଗୋଟେ ପାଇଯାଇଛି, ଦେଖିପାରୁଥିବେ, ଲଭ୍ ଲେଟର ପାଇ ରସ ପୁରା ଦେଖିପାରୁଥିବେ ଆସିଲା। ବାରୁଣୀ ମେଳାରେ ଖଜୁରୀ ରସ ପିଇବାର ମଜା ନେଉଛନ୍ତି। ଇସ୍। ପୁରା ନାଲିଆ ଅଛି ନାଇଁ? ପୁରା ନାଲିଆ ଅଛି, ଦେଖିପାରୁଥିବେ ତରଭୁଜ। ଦେଖିପାରୁଥିବେ, ଆସିଲା ଭୁଜା ଆଳୁ କଷା, ଦେଖିପାରୁଥିବେ। ଚାଲନ୍ତୁ ଏବେ। ତ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାଇ ମାନେ ସବୁ ଆମର ଜଗନ୍ନାଥଙ୍କର ମୂର୍ତ୍ତି କରିଛନ୍ତି। ଥରେ କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ବାରୁଣୀ ପାଖରେ ପହଞ୍ଚି ଆସିଲୁ। ଦେଖିପାରୁଥିବେ, ଏଠି ରହିଛି 8000 ଲେଖା ହେଇଛି। ଏଇଠି ପୁରା ଆପଣମାନେ 5000, 6000, 7000, 8000, 9000, 10,000 ଏରକ ଲେଖା ହେଇକି ଅଛି ପୁରା ଚାନ୍ଦିପୁର ରୋଡ଼ରୁ। ତ ଆପଣମାନେ 8000 ଯେଉଁଠି ସେଇଠିକୁ ପଳେଇ ଆସିବେ। ଏ 8000 ପାଖରେ ହେଉଛି ବାରୁଣୀ ମେଳା 2026।
Hello Baleswar, welcome to Pandava Ghat Baruni ମେଳା 2026କୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରୁ ପାଖାପାଖି 20-25 କିଲୋମିଟର ବାଟରେ ଆସିକି ଏଠି ପହଞ୍ଚି ଯାଇଛୁ ପାଣ୍ଡବ ଘାଟ ବାରୁଣୀ ମେଳା 2026। 2026କୁ ଆପଣଙ୍କୁ ସ୍ୱାଗତ। ତ ଏ ବର୍ଷ ଆପଣମାନେ ଯଦି ବାଲେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, ତ ବାଲେଶ୍ୱରରୁ ଦୁଇ ପଟେ ବାଟ ଅଛି। ଆପଣମାନେ ବାଲେଶ୍ୱର ଦେଇକି, ଝାପଡ଼ା ଦେଇକି ଆସିକି ପହଞ୍ଚି ପାରିବେ ଏଠି ପାଣ୍ଡବ ଘାଟ ବାରୁଣୀ ସ୍ନାନ ପାଖରେ। ଆଉ ଗୋଟେ ଅଛି, ଆପଣମାନେ ମଣିନାଗେଶ୍ୱର ବର୍ଦ୍ଧନପୁର ଦେଇକି ମଧ୍ୟ ସେବାଟେ ଆସିପାରିବେ, କସ୍ବା ଦେଇକି ସେବାଟେ ବି ଗୋଟେ ବାଟ ରହିଛି ପାଣ୍ଡବ ଘାଟ ବାରୁଣୀ ମେଳା 2026କୁ ଆସିବା ପାଇଁ। ତ ଏଠି ଆପଣମାନେ ସମୁଦ୍ରରେ ଗାଧେଇବା ସହିତ, ଯାହାକି ଭୋର 4ଟା ପାଖରୁ ଏଠି ପ୍ରବଳ ଭିଡ଼ ହୋଇଥାଏ।
ତ ସାଙ୍ଗମାନେ, ଆପଣମାନେ ବାରୁଣୀ ସ୍ନାନ କରିବା ପାଇଁ ଯଦି ଆସୁଛନ୍ତି, ନିହାତି ମା ତାରିଣୀଙ୍କୁ ଥରେ ଏଇଠି ଦର୍ଶନ କରିକି ଆପଣମାନେ ଯିବେ। ଚାଲନ୍ତୁ, ଆପଣମାନଙ୍କୁ ମାଆଙ୍କୁ ଟିକେ ଦର୍ଶନ କରିଦେବା। ପୁରା ଷ୍ଟାଣ୍ଡ କରାହେଇଛି, କାରଣ ମା ପୁରା ଖୋଲା ଆକାଶରେ ରହୁଛନ୍ତି। ଦେଖିପାରୁଥିବେ, ମା ତାରିଣୀ ଏଠି ଯେତେ ଘର କଲେ ବି ଏଠି ରହୁନାହିଁ, କିନ୍ତୁ ଦେଖିପାରୁଥିବେ ଏଇ ତମ୍ବୁଟି କରାହେଇଛି, ଏଇଠି ରହୁଛନ୍ତି ମା। ମାଆଙ୍କୁ ଚାଲ ଦର୍ଶନ କରିକି ଆଜି ଆମେ। ଦେଖିପାରୁଥିବେ, ମା ତାରିଣୀ ଏଇଠି ରହିଛି। ଦେଖିପାରୁଥିବେ ମା ତାରିଣୀ, ଜୟ ମା ତାରିଣୀ।
ମାନେ ଏଇ ପାଣ୍ଡବ ଘାଟ ବାରୁଣୀ ସ୍ନାନ ବହୁତ ଦିନ ଧରି ଏଇଟା ଚାଲିଛି, ବହୁତ ପୁରାଣା ଏଇଟା, ଯାହାକି ମୁଁ ବହୁତ ଛୋଟ ଦିନରୁ ଦେଖୁଛି। ପାଣ୍ଡବ ଘାଟରେ ଏଠି ସମୁଦ୍ର ବେଳାଭୂମିରେ ବାରୁଣୀ ସ୍ନାନ ହୋଇଥାଏ। ପ୍ରତ୍ୟେକ ବର୍ଷ ମୁଁ ଆସିଥାଏ ଏଠି ଦେଖିବା ପାଇଁ। ତା ସହିତ ମେଳା ବି ପଡୁଛି, ଆଉ ସେଠି ପୂଜା ବି, ଠାକୁର ବି ହବ ମେଳା ଭିତରେ। ଆପଣମାନେ ସେସବୁ ବି ଦେଖିବାର ମଜା ନେଇପାରିବେ। ବହୁତ ବଢିଆ ଭାବରେ ଏଠି ପାଣ୍ଡବ ଘାଟ ବାରୁଣୀ ମେଳା 2026ଟି ଏଠି ଚାଲିଥାଏ, ଯାହାକି ଏଇ ମେଳାଟି ଗୋଟେ ଦିନ ହୋଇଥାଏ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ମେଳାଟି ଚାଲିଥାଏ ବଡ଼ ଧୁମଧାମରେ। ବାଲେଶ୍ୱର ସବୁଠୁ ବଡ଼ ମେଳା ଏଇଟା କହିବାକୁ ଗଲେ ପାଣ୍ଡବ ଘାଟ ବାରୁଣୀ ମେଳା।
ୱାଓ, କେତେ ସୁନ୍ଦର ଦେଖିପାରୁଥିବେ ଏଠି, ମାନେ ପ୍ରାକୃତିକ ପରିବେଶରେ ବୁଲିବାର ମଜା ପୁରା ଅଲଗା ପ୍ରକାର ଏଠି ପୁରା ଭାଇ। ସାଙ୍ଗମାନେ, ବହୁତ ବଢ଼ିଆ ଭାବରେ ପାଣ୍ଡବ ଘାଟ ବାରୁଣୀ ମେଳା 2026ରେ ଆପଣମାନେ ବୁଲାବୁଲି କରିବାର ମଜା ନେବେ। ଚାଲନ୍ତୁ, ଏବେ ଆମେ ଯିବା ସମୁଦ୍ର ଭିତରକୁ। ସମୁଦ୍ର ଭିତରକୁ ପୁରା ଏବେ ପଶିଯିବା, ପୁରା ଦୌଡ଼ି ଦୌଡ଼ିକି ପଶିଯିବା ପୁରା ସମୁଦ୍ର। ମାନେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ପାଣ୍ଡବ ଘାଟ ବାରୁଣୀ ମେଳା 2026 ଦେଖିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ପ୍ରବଳ ବର୍ଷାରେ ଏଠି ବାରୁଣୀର ଦେଖିବା ପାଇଁ ମଧ୍ୟ ଲୋକମାନେ ବହୁତ ଭିଡ଼, ବାରୁଣୀରେ ଗାଧୋଇବା ପାଇଁ ମଧ୍ୟ ବହୁତ ଭିଡ଼। ଏଠି ଦେଖିପାରୁଥିବେ ପ୍ରବଳ, ଦେଖିପାରୁଥିବେ ସମସ୍ତେ ଗାଧୋଇବା ପାଇଁ ଯାଉଛନ୍ତି। ଏବେ ଦୋକାନ ସବୁ ଖୋଲା ହେଇଗଲାଣି ମଧ୍ୟ, ଦେଖିପାରୁଥିବେ ବହୁତ ସାରା ଦୋକାନ ଆପଣମାନେ ଏଠି ଦେଖିପାରିବେ, ଖାଇବା ସବୁ ମିଳୁଛି ଏଠି।
ଫାଇନାଲ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ବହୁତ ପ୍ରସିଦ୍ଧ ପାଣ୍ଡବ ଘାଟ ବାରୁଣୀ ମେଳା 2026ରେ। ଏଠି ବର୍ଷା ଚାଲିଥିଲା, ବର୍ଷା ଏବେ ଛାଡ଼ିଗଲାନି। ବର୍ଷା ଛାଡ଼ିବା ସତ୍ତ୍ୱେ ଏଠି ପ୍ରବଳ ଭିଡ଼, ପୁରା ଜନସମୁଦ୍ର ଏଠି ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକି ପହଞ୍ଚିଗଲେନି ଆମର ସବୁ ବହୁତ ଦୂର ଦୂରାନ୍ତରୁ ସବୁ ଗାଧୋଇବା ପାଇଁ, ସ୍ନାନ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚାଇଛୁ ପାଣ୍ଡବ ଘାଟ ବାରୁଣୀ ମେଳା 2026ରେ। ଏଠି ସୁନ୍ଦର ଦେଖିପାରୁଥିବେ, ବାଲୁକା ଶିଳ୍ପୀମାନେ କେତେ ବଢ଼ିଆ ଭାବରେ ବାଲିରେ ଏଠି ଜଗନ୍ନାଥଙ୍କର ଏଠି କରିଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ବାଲିରେ କରିଛନ୍ତି ବାଲୁକା ଶିଳ୍ପୀମାନେ। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କରିଛନ୍ତି, ଏଠି ବାଲିରେ କରିଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ଜଗନ୍ନାଥଙ୍କର ଏଠି କେତେ ସୁନ୍ଦର କରିଛନ୍ତି ମୂର୍ତ୍ତିରେ। ଦେଖିପାରୁଥିବେ, ପୁରା ବାଲୁକା ଶିଳ୍ପୀ ସବୁ ଆମର ଭାଇ ସବୁ ଲାଗିଛନ୍ତି। ଦେଖିପାରୁଥିବେ, ବାଲିରେ ଏଠି ମାନେ ପାଣ୍ଡବ ଘାଟ ବାରୁଣୀ ମେଳାରେ ଏଠି ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଭାଇମାନେ ସବୁ ସକାଳ ପାଖରୁ ଲାଗିଛନ୍ତି ଏଠି, ଜଗନ୍ନାଥଙ୍କ ଏଠି ବାଲିର ମୂର୍ତ୍ତି କରିଛନ୍ତି। ଦେଖିପାରୁଥିବେ। ଚାଲନ୍ତୁ ଭାଇକୁ ପଚାରିବା। ଭାଇ, କେତେବେଳଠୁ ଲାଗିଲେନି ଏଠି?
ରାତି 3ଟାରୁ ଆମେ ନାଗିଲେଣି ଆଜି।
ରାତି 3ଟାରୁ କରିଛନ୍ତି। କେତେ ଜଣ ଲାଗିଛନ୍ତି ଏଠି?
ଯେଉଁ ଭାଇମାନେ ସବୁ ସହଯୋଗ କରୁଛନ୍ତି ବହୁତ। ହଁ।
ଆଚ୍ଛା, ଆପଣଙ୍କ ଘର କୋଉଠି ଭାଇ?
ଆମ ଘରେ ମଝିକିଆ।
ମଝିକିଆରେ ଆସିଛନ୍ତି। ତ ମଝିକିଆରେ ଭାଇ ଆସିକି ଦେଖିପାରୁଥିବେ, ଏଠି ସୁନ୍ଦର କରିଛି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ବସନ୍ତ ବେହେରା।
ବସନ୍ତ ବେହେରା ଭାଇ, ଦେଖନ୍ତୁ, ବହୁତ ସୁନ୍ଦର। ସବୁ ବର୍ଷ କରନ୍ତି। ଭାଇମାନେ ବି ଆସିକି ଏଠି ଲାଗିଛନ୍ତି, ଦେଖିପାରୁଥିବେ। ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ସୋନୁ।
ସନୁ, ଆପଣ ବି ଏଠି କରିଛନ୍ତି ନାଇଁ? ତ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଏଠି ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି ଚାଲିଛି। ଏବେ କାମ ସରିଲେ ଆହୁରି ବହୁତ ସୁନ୍ଦର ବଢ଼ିଆ ଦେଖାଯିବ ଏଠି। ଦେଖିପାରୁଥିବେ, ଭାଇ ମଧ୍ୟ ଏଠି ଲାଗିଛନ୍ତି। ଦେଖିପାରୁଥିବେ। ଭାଇ, ଆପଣଙ୍କ ନାଁଟା କହିବେ?
ଅଜୟ ପ୍ରଧାନ।
ଅଜୟ ପ୍ରଧାନ ଭାଇ, ସେ ବି କରିଛନ୍ତି। ଦେଖିପାରୁଥିବେ, ଆହୁରି ଭାଇ ଅଛନ୍ତି, ବହୁତ ଜଣ ଭାଇ ଅଛନ୍ତି ଏଠି, ପୁରା ଲାଗିଛନ୍ତି କାମରେ। ମାନେ 3ଟା ପାଖରୁ ଆସିକି ଏଠି ମୂର୍ତ୍ତି କରୁଛନ୍ତି। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, କରିସାରିଲେନି ମୂର୍ତ୍ତି। ମାନେ ବାଲିରେ ଗୋଟେ ମୂର୍ତ୍ତି କରିବା ବହୁତ କଷ୍ଟକର, କିନ୍ତୁ ଦେଖିପାରୁଥିବେ ବହୁତ ସୁନ୍ଦର କରିଛନ୍ତି। ଦେଖିବା ପାଇଁ ମଧ୍ୟ ଭାଇମାନେ ଏଠି ସବୁ ବହୁତ ସାରା ଲୋକମାନେ ଆସିକି ଏଠି ଦର୍ଶନ କରୁଛନ୍ତି। ବହୁତ ବଢ଼ିଆ ଭାବରେ ଦେଖନ୍ତୁ। ତ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାଇ ମାନେ ସବୁ ଆମର ଜଗନ୍ନାଥଙ୍କର ମୂର୍ତ୍ତି କରିଛନ୍ତି। ଥରେ କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବେ ଆପଣମାନେ, ବଢ଼ିଆ ବଢ଼ିଆ ମାନେ ଏଠି ଖେଳ ମଧ୍ୟ ଚାଲିଛି। ଦେଖିପାରୁଥିବେ, କବାଡ଼ି ଖେଳ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, କବାଡ଼ି ଖେଳ ଏଠି ମଧ୍ୟ ଚାଲିଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଏଠି ଖେଳ ମଧ୍ୟ ଚାଲିଛି ଏଠି। ଦେଖିପାରୁଥିବେ, ମାନେ ପୁରା ଏଣ୍ଟରଟେନମେଣ୍ଟ ଆପଣମାନେ ଏଠି ଦେଖିବାକୁ ପାଇବେ। କବାଡ଼ି ଖେଳର ମଜା ମଧ୍ୟ ଏଠି ନେଇପାରିବେ। ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ଏଠି ସମସ୍ତେ ଗାଧୋଇବାର ମଜା ନେବା ସହିତ ଏଠି ଦେଖିପାରୁଥିବେ, ଭାଇମାନେ ଆମର କବାଡ଼ି ଖେଳିବାର ମଜା ମଧ୍ୟ ନେଉଛନ୍ତି ବାଲିରେ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, କବାଡ଼ି ଖେଳ ଏଠି ସେମାନେ ମଧ୍ୟ କରୁଛନ୍ତି। ଦେଖନ୍ତୁ, ମାନେ ପୁରା ଦେଖିପାରୁଥିବେ, କବାଡ଼ି ଖେଳର ମଜା ମଧ୍ୟ ନେଉଛନ୍ତି ଭାଇମାନେ ଏଠି। ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ୍ ଏଣ୍ଟରଟେନମେଣ୍ଟ ନେଉଛନ୍ତି। ଦେଖିପାରୁଥିବେ, ଏଠି ଜୋରସୋରରେ ଖେଳ ଚାଲିଛି, ପୁରା କବାଡ଼ି ଖେଳର ମଜା। ବାহ! ତ ପାଣ୍ଡବଘାଟ ବାରୁଣୀ ମେଳା ବହୁତ ବଢ଼ିଆ ଲାଗୁଛି। ଏଠି ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ, ଆପଣମାନେ ଗାଧେଇବା ସହିତ ବିଭିନ୍ନ ପ୍ରକାର ଖେଳର ମଜା ଏଠି ଆପଣମାନେ ପୁରା ନେଇପାରିବେ। ବହୁତ ବଢ଼ିଆ ଭାବରେ ପାଣ୍ଡବ ଘାଟ ବାରୁଣୀ ମେଳା 2026କୁ ମାନେ ଏତେ ବଢ଼ିଆ ଭାବରେ ଆପଣମାନେ ଦେଖିବାକୁ ପାଇବେ, ଆଉ କେଉଁଠି ଦେଖିବାକୁ ପାଇବେନି, ପାଣ୍ଡବ ଘାଟରେ ଅନଲି ହିଁ ଦେଖିବାକୁ ଏଠି ପାଇବେ। ତ ବହୁତ ସୁନ୍ଦର ଏଠି। ମାନେ ଦେଖନ୍ତୁ, ପାଣି କେମିତି ପାଖକୁ କୂଳକୁ ଗର୍ଜନ ଛାଡ଼ିକି ଆସୁଛି। ଦେଖିପାରୁଥିବେ ଭାଇ, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ପାଣି ଆସୁଛି। ଇସ୍, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ସମସ୍ତେ ଗାଧୋଇବା ପାଇଁ ଫୁଲ୍ ମଜା ନେଉଛନ୍ତି। ଦେଖିପାରୁଥିବେ ଭାଇ, ବହୁତ ଦୂର ଦୂରେ ଦେଖିପାରୁଥିବେ ପାଣି। ଏଇ ଭାଇ, କେତେ ସୁନ୍ଦର ଭାବରେ ପାଣି ଆସିଗଲା, ଦେଖିପାରୁଥିବେ। ୱା! ସାଙ୍ଗମାନେ, ଫାଇନାଲି ଏବେ ଆମର ପହଞ୍ଚିଗଲେ ସମୁଦ୍ର ଭିତରକୁ ଯିବା ପାଇଁ। ଦେଖିପାରୁଥିବେ, ସମୁଦ୍ର ଭିତରକୁ ଯିବା, ପୁରା ପୁରା ଭିତରକୁ ମାଡ଼ି ଚାଲିବା ମାନେ କେତେ ଦୂର ଯିବା ଯେ ସେଟା ଆଉ କହିହେବନି। ପୁରା ଯେତେ ସମୟ ପର୍ଯ୍ୟନ୍ତ ଚାଲୁଥିବା ମାନେ ସମୁଦ୍ର ମାନେ ଭିଡ଼ ପ୍ରବଳ। ଦେଖିପାରୁଥିବେ, ମାଛ ବି ସବୁ ଡରିକି ଆସୁନାହାନ୍ତି ଆଉ। ଦେଖିପାରୁଥିବେ, ଏତେ ଭିଡ଼ ହେଇଗଲାଣି। ଦେଖିପାରୁଥିବେ, ତ ଆଜି ଆମ ସାଙ୍ଗରେ ଅଛନ୍ତି, ଦେଖିପାରୁଥିବେ ଦେଖିପାରୁଥିବେ, ମିଷ୍ଟର ଚୌକ ଭାଇ ଅଛି।
ମିଷ୍ଟର। ମୁଁ ତ ଅଛି।
ପୁରା ଅଛି, ପୁରା ସମୁଦ୍ରରେ। ଆଜି ସେ ପ୍ରଥମେ ଆସିଛି ସମୁଦ୍ର ଦେଖିବା ପାଇଁ। କେତେ ପାଣି ସେ ଜାଣିନାହିଁ ଏଠି ସମୁଦ୍ର ଭିତରେ।
ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର ରେ। ମୁଁ ଜଗା ବାବୁ ରେ, 401 କମେଡି ଏଣ୍ଟରଟେନମେଣ୍ଟ ଇନଷ୍ଟାଗ୍ରାମ, ଯୋଗୁ ଜେନା ଫେସବୁକ୍, ଯୋ ସବୁ ଟିକେ ସପୋର୍ଟ କର ରେ। ମୁଁ ହାରିଗଲି ରେ।
ତ ବହୁତ ବଢିଆ, ଭାଇ ମଧ୍ୟ ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ, ପୁରା ଆଜି ସମୁଦ୍ରରେ ପୁରା।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇଗଲୁ ସମୁଦ୍ର ଭିତରେ, ଯାହାକି ବାହାରେ ପୁରା ସମସ୍ତେ ଏକାଠି ଗୋଟେ ଏନ୍ଜୟ ଗୋଟେ ଅଲଗା ଟାଇପର ହଉଛି।
ବାରୁଣୀରେ ଏଠି ଗାଧେଇବାର ଗୋଟେ ବହୁତ ବଢିଆ ଲାଗେ।
ମଜା ଅଲଗା।
ମସ୍ତ ପାଣି ଆସୁଛି ପୁରା, ଦେଖିପାରୁଥିବେ। ଆସିକି ଆମର ବାଲେଶ୍ୱର ଭାଇ, କମେଡିଆନ ଭାଇ ଜଗୁ ଭାଇ ଆସିକି ପହଞ୍ଚି ଯାଇଛି ଭାଇ।
ଖାଲି ଚଙ୍ଗ ଚଙ୍ଗ।
ଜଗୁ ଭାଇ, କହିବ କେମିତି ପ୍ରଥମ?
ଓ, ଏକଦମ ମାହୋଲ ଘଣ୍ଟା ଘଣ୍ଟି, ପୁରା ଚକା ଚକି, ପୁରା ମସ୍ତ, ଫୁଲ ବୋବାଲ, ଧୁମ ମଚାଲୋ।
ତ ଜଗୁ ଭାଇ, ଆପଣ କେବେ ଆସିଥିଲେ ଏଠି ଗାଧେଇବା ପାଇଁ?
ଇଏ ହଉଛି ମୋର ପ୍ରଥମ ଥର ଯାଇକି ମୁଁ ଗୁଳିଆ ଘାଣ୍ଟିଆ କରିବା ପାଇଁ ଆସିଛି।
ତ କେମିତି ଲାଗୁଛି ଆଜି ସମୁଦ୍ରକୁ ପଶିକି?
ସମୁଦ୍ରକୁ ପଶିକି ପୁରା ଧାକେଞ୍ଚୁନ ତାକେଞ୍ଚୁନ, କୁନକୁନା କୁନକୁନା କୁନ।
ପାଣିରେ ଏତେ ବଢିଆ ଭାବେ ମଜା ନେଉଛନ୍ତି ଭାଇ।
ଆମର ଡିଏମ ଭାଇକୁ ଟିକେ ଫୋକସ କରିଦିଅ।
ବହୁତ ବଢିଆ। କି ସୁନ୍ଦର ଭାଇ ଏଟା, ବାହାଘର ପାଇଁ ପଳେଇ ଆସିଛି।
ସଞ୍ଜୁ ଭାଇଙ୍କର ବର ଏବଂ କନ୍ୟାର ଜିନିଷଟି ଏଠି କିଏ ଭସେଇ ଦେଇଅଛି।
ଭାଇ, ବହୁତ ବଢିଆ ଲାଗୁଛି, ପୁରା ଇଣ୍ଟରେଷ୍ଟିଂ। ପୁରା ପାଣିରେ ତ ଗଡ଼ିବାର ମଜା ପୁରା ଅଲଗା ପ୍ରକାର ଭାଇ, ଖେଳ ପୁରା ଅଲଗା ଏଠି। ମାନେ ଏତେ ସୁନ୍ଦର ଲାଗୁଛି ପାଣିରେ, ପୁରା ଥଣ୍ଡା ଥଣ୍ଡା, ପୁରା କୁଲ କୁଲ ପୁରା। ଉଫ୍, ପୁରା ଆରାମ।
ହଠାତ୍ କିନା ଆମେ କ୍ୟାମେରାକୁ ବୁଲେଇ ଦେଲେ ମିଷ୍ଟର ଡିଏମ ପାଖକୁ।
ଓ ମାଇ ଗଡ୍, ବର୍ତ୍ତମାନ ମୁଁ ବି ପୁରା ପାଣି ଭିତରେ ପୁରା ଖେଳୁଛୁ। ଏ ଖେଳ ଗୋଟେ ଅଲଗା ପ୍ରକାର ଖେଳ। ଇଏ ହଉଛି ବାହାଘର ଖେଳ ନୁହେଁ କି ଅଲଗା ପ୍ରକାର କିଛି ଖେଳ ନୁହେଁ। ଇଏ ହଉଛି ଗଙ୍ଗା ମାତା ସହିତ ଆମମାନଙ୍କର ସମ୍ପର୍କର ଖେଳ। ଦେଖ, ବର୍ତ୍ତମାନ ବାହାରେ ଯୋଉ ଟାଇପରେ ମେଘ ହଉଛୁ, ଲୋକଙ୍କର ମେଘ ସହିତ ଆମର ବି ମେଘ ପୁରା ଘମାଘୋଟ ଚାଲିଛି। ଇଏ ତା ସହିତ ଭାଇଙ୍କର ମେଘ ବି ଚାଲିଛି।
ଚିଙ୍ଗୁଡ଼ି ମାଛ ଖାଲି ଭିତରେ ଏଠି।
ପାଣିଟାକୁ ଏମିତିକା ଭାବରେ ହାଲିକେଇକି ଗୁଳିଆ କରିଦିଆଯାଇଛି, ଲୋକମାନେ ବି ଯେମିତିକା ଘମାଘୋଟ ଏଠି ଚାଲିଛି।
ବହୁତ ବଢିଆ ଲାଗୁଛି। ମାନେ ମାଛ ବି ଧରିବାର ମଜା ଏଠି ନେଇପାରିବେ ପୁରା ଏଠି।
ମେଘ ଚାଲିଛି, ମାଛ ମାନେ ବି ଆସୁନାହାନ୍ତି।
ହଜାର ଲୋକ।
ମାଉସୀ, ଆଉ ଥରେ କହିବେ ଏଇଟା।
ଏଟା ହେଲା 12 ମାସର ପର୍ବ।
ଆଚ୍ଛା।
ବହୁତ ଆନନ୍ଦ ଦିନ, ବହୁତ ମଜା ମସ୍ତି ଲୋକ କରୁଛନ୍ତି। ମା, ମାଉସୀ, ଭାଇ, ଭଉଣୀ ସମସ୍ତେ, କେହି ଏଠି ଛନ୍ଦ କପଟ କିଛି ନାହିଁ। 12 ବର୍ଷକୁ ଥରେ ଆସିବୁ, ଖୁସି ବାସି ହେଇକି
ଏଠି ଯିବ। ବହୁତ ବଢିଆ।
ବହୁତ ବଢିଆ।
ବହୁତ ବଢିଆ ଦେଖିପାରୁଥିବେ।
ଏ ଦିନ ଆସିବ ନାଇଁ, ପାଞ୍ଚ ଜଣଙ୍କ ସାଙ୍ଗରେ ମିଶିବ।
ହଁ, ତ ଏଇ ଦିନଟି ବହୁତ ସୁନ୍ଦର ଭାବରେ ବଢ଼ିଆ ଲାଗେ। ସମସ୍ତେ ଏକାଠି ଗୋଟେ ଜାଗାରେ ଏଠି ଆସିକି ମାନେ ବାଲେଶ୍ୱର ମାନେ
ହରିନାମ ନିଅ, ହରିନାମ।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସମସ୍ତେ ବାରୁଣୀରେ ଗାଧେଇବାର ମଜା ନେଉଛନ୍ତି। ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ। ମାଉସୀ ସବୁ କେଇଠିରୁ ଆସିଛନ୍ତି? କେଇଠି ଆସିଛନ୍ତି ମାଉସୀ ସବୁ? ବାଲେଶ୍ୱର। ହଁ, ବାଲେଶ୍ୱରରୁ ଆସିକି ଦେଖିପାରୁଥିବେ ବାରୁଣୀ ବୁଲିବା ପାଇଁ ଆସିଛନ୍ତି। ଆପଣ ପ୍ରତିବର୍ଷ ଆସନ୍ତି ଏଠି? ଏଇ ବର୍ଷ ଆସିଛନ୍ତି? ଆଚ୍ଛା, ତ ଏବେ ଆସିଛନ୍ତି ପୁଣି ବୁଲିବା ପାଇଁ। କେମିତି ଲାଗେ ଏଠି ବାରୁଣୀରେ? ଭଲ ଲାଗେ ବହୁତ। ଏଠି ଆଉ ଗାଧେଇବାର, ଗାଧେଇବେ, ବୁଲାବୁଲି କରିବେ, ମେଳା ବୁଲାବୁଲି କରିବେ ନାଇଁ? ବାଲେଶ୍ୱରରୁ ଆସିଛନ୍ତି ସବୁ। ଆଚ୍ଛା, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ବାଲେଶ୍ୱର ମାଉସୀ ସବୁ ଆସିକି ଏଠି ପହଞ୍ଚିଛନ୍ତି ପାଣ୍ଡବ ଘାଟ ବାରୁଣୀ ମେଳାରେ।
ବାଲେଶ୍ୱର ମାଉସୀ ଦେଲେ ଆଉଁସି, ଶେଷରେ ମିଳିଗଲା ଆମକୁ ବହୁତ ପଇସା।
ଦେଖିପାରୁଥିବେ, ସମୁଦ୍ରରେ ଭାଇମାନେ ବି ଦେଖା ହେଇଗଲେ। ଦେଖିପାରୁଥିବେ, ଗାଧେଇବା ପାଇଁ ପଳେଇ ଆସୁଛନ୍ତି। ଭାଇ, ଟିକେ ହାଇ କରିଦିଅନ୍ତୁ। ଏଇ, ଆମର ଦି ଜଣ ଭାଇ ଅଛନ୍ତି। ଭାଇ, ଗାଧେଇବେ ନା ନାଇଁ?
ନା, ଗାଧେଇନେ, ଥଣ୍ଡା ଟିକେ ଲାଗୁଛି ଆଉ।
ଥଣ୍ଡା ଆଜି ଟିକେ ଲାଗୁଛି।
ଆଉ ଯୋଉ ବର୍ଷା ହେଇଗଲା, ଥଣ୍ଡା ଲାଗୁଛି ଟିକେ ଆଉ।
ଆଉ ସେ ସମୁଦ୍ର ଭିତରକୁ ଆସି କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି?
ବଢିଆ ଲାଗୁଛି।
ତ ଗାଧେ ମାନେ ଟିକେ ପାଗ ଟିକେ ଭଲ ଦେଇଥିଲେ ଗାଧେଇବାର ମଜା ଗୋଟେ ଅଲଗା ନାଇଁ?
ମାନେ ସୁଲସୁଲିଆ ଲାଗୁଛି ନା କୁତକୁତିଆ ଲାଗୁଛି?
ତ ବହୁତ ସୁନ୍ଦର ଭାବରେ ଦେଖିବା ତ ଭାଇମାନେ ଆସିଥିଲେ, କିନ୍ତୁ ଥଣ୍ଡା ପାଗ ପାଇଁ ଗାଧେଇ ପାରିଲେନି, କିନ୍ତୁ ମଜା ନେଉଛନ୍ତି ସମୁଦ୍ରରେ। ଭାଇ ସମୁଦ୍ରରେ ବୁଲିକି ମଧ୍ୟ ମଜା ନେଉଛନ୍ତି ବହୁତ ବଢିଆ ଭାବରେ ଦେଖିପାରୁଥିବେ। ଭାଇ ଏବେ ସମୁଦ୍ର ଭିତରେ ଲଭ୍ ଲେଟର ଗୋଟେ ପାଇଯାଇଛି, ଦେଖିପାରୁଥିବେ। ଲଭ୍ ଲେଟର ପାଇଯାଇଛି, ଦେଖିପାରୁଥିବେ। ଇସ୍।
ଲଭ୍ ଲେଟରରେ, ମୁଁ ହେଲି ଅନନ୍ୟା, ତୁମେ ହେଲ ମନ୍ମୟ, ଆମର ତମର ଅନେକ ଅନେକ ଘମାଘୋଟିଆ ପ୍ରେମ ରହିବ ଅମର ସାକ୍ଷୀ। ମୁଢ଼ି ଖାଇବା ବସି ଆସ, ଏ ସମୁଦ୍ରକୁ ସାକ୍ଷୀ ରଖି ମୁଁ କହୁଛି, ମୁଁ ତୁମକୁ ଭଲ ପାଏ, ତୁମେ ମତେ ଭଲ ପାଅ, ଏ ପ୍ରେମ ଅତୁଟ ରହିବ। ଏ ସମୁଦ୍ର ମାକୁ ମୁଁ ସାକ୍ଷୀ ରଖି ଚିଠି ଲେଖିଲି।
ଭେରି ଇଣ୍ଟରେଷ୍ଟିଂ ଚିଠି ଯାହା ଲେଖା ହେଇଛି।
ଜଗୁ ଭାଇ, କି ଲଭ୍ ଲେଟର ପଢିଲେ ବେ। ଇସ୍।
ଏମିତିକା ପ୍ରେମ ସମସ୍ତଙ୍କର ଅତୁଟ ରହୁ।
କେତେ ଖୁସି ଲଭ୍ ଲେଟର ପାଇକି?
ଆରେ ବହୁତ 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 ଖୁସି। ଏ ପ୍ରେମ ଅତୁଟ ପ୍ରେମ। କହିବି।
ଦେଖିପାରୁଥିବେ, ସବୁ ବାହାଘର ଯୋଉ ହେଇଛି, ଦେଖିପାରୁଥିବେ ଏଇଠି କନ୍ୟା ମୁକୁଟ। ଏଇ ଇଏ କଣ? ଇଏ ବର ଜିନିଷ, ସାମଗ୍ରୀ ଜିନିଷ ସବୁ। ଏ ବର ଟୋପି ପଳେଇଲା, ବର ଟୋପି, ଏ ବର ଟୋପି, ବର ଟୋପି ପଳେଇଲା। ବର ମୁକୁଟ ପାଇଗଲେ ଆମେ ସମୁଦ୍ର ଭିତରେ। ଜଗୁ ଭାଇକୁ ଏବେ ଆମେ ବର ମୁକୁଟ ବେଶରେ ପିନ୍ଧେଇଦେବା।
ଦେଖିପାରୁଥିବେ। ଇଏ ଭାଇ ଜଗୁ ଭାଇ ପୁରା ଆଚ୍ଛା ଦେଖିପାରୁଥିବେ, ଏ ପୁରା ବର ବେଶରେ ହେଇଗଲେ ଦେଖିପାରୁଥିବେ। ଇସ୍, କନ୍ୟା କେଉଁଠି ଖୋଜିବା?
ଯୋଉମାନେ ଭିଉଅର୍ସ ଅଛନ୍ତି, କନ୍ୟା ବହୁତ ଯଦି କେହି ଲେଡିଜ ଦେଖୁଛନ୍ତି, ଟିକେ କମେଣ୍ଟ ଦେବେ, ତେବେ ସଞ୍ଜୟ ବାବୁ ମତେ ଏଟାକୁ ସପୋର୍ଟ କରି ଆମକୁ କନ୍ୟା ପାଇଁ ଗୋଟେ
ଜଲ୍ଦି ଜଲ୍ଦି ବାହାଘର କରିଦେବା। ଏଇଠି ମଧ୍ୟ କନ୍ୟା ଖୋଜୁଛନ୍ତି, ଗୋଟେ କନ୍ୟା ଯଦି ମିଳିଯାଏ ତ ଜଲ୍ଦି ବାହାଘର କରିଦେବା ଏଇଠି। ତ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ସମସ୍ତେ ଗାଧୋଇବାର ଫୁଲ୍ ମଜା ନେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣି ଆସୁଛି, ଏତେ ବଢ଼ିଆ ଲାଗୁଛି ଯାହାକି ପାଣି ଦେଖିପାରୁଥିବେ। ଆହୁରି ପାଣି ଫୁଲ୍ ଏଣ୍ଟରଟେନମେଣ୍ଟ। ଏମିତି ଏଣ୍ଟରଟେନମେଣ୍ଟ ଆପଣମାନେ କେଉଁଠି ପାଇବେନି ଭାଇ, ପାଣ୍ଡବ ଘାଟରେ ହିଁ ପାଇବେ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ପାଣି ଏବେ ଆସିକି ପହଞ୍ଚିଗଲାନି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସମସ୍ତେ ଗାଧୋଇବାର ଫୁଲ୍ ମଜା ନେଉଛନ୍ତି ପୁରା। ଦେଖିପାରୁଥିବେ, ସବୁ ଯେଉଁମାନଙ୍କର ପିତୃପିଣ୍ଡ ଏଠି ଦେଖିପାରୁଥିବେ ଶ୍ରାଦ୍ଧ ଦେଉଛନ୍ତି। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଭାବରେ ସବୁ ସ୍ନାନ କରିସାରିକି ଏଠି ଶ୍ରାଦ୍ଧ ଦେଉଛନ୍ତି ସମୁଦ୍ରରେ। ଦେଖିପାରୁଥିବେ ଏଠି ସବୁ ଦେଖିପାରୁଥିବେ, ଏଠି ଚାଲିଛି ପିଣ୍ଡ ଦାନ ଚାଲିଛି। ଦେଖିପାରୁଥିବେ, ଶ୍ରାଦ୍ଧ ଦେଉଛନ୍ତି ଏଠି ସମୁଦ୍ରରେ। ମାନେ ପାଣ୍ଡବଘାଟ ବାରୁଣୀ ସ୍ନାନର ଏଠି ଦେଖିପାରୁଥିବେ ମେଳାଟି ହେଉଛି। ଏଠି ମେଳାରେ ବହୁତ ଭିଡ଼ ଦେଖିପାରୁଥିବେ। ମେଳାରେ ସମସ୍ତେ କିଣାକିଣି କରିକି ଘରକୁ ନେଇକି ଜିନିଷପତ୍ର ଯାଉଛନ୍ତି। ଦେଖିପାରୁଥିବେ, ବହୁତ ବଡ଼ ମେଳାଟା। ଦେଖିପାରୁଥିବେ ପାଣ୍ଡବଘାଟ ବାରୁଣୀ ମେଳା। ଦେଖିପାରୁଥିବେ ବାରୁଣୀରେ ଏଠି ଦେଖିପାରୁଥିବେ ମାଆଙ୍କୁ ଦର୍ଶନ କରିକି ଆପଣମାନେ ଏଠି ବାରୁଣୀ ମେଳାଟି ଦେଖିବାକୁ ପାଇବେ। 2026ରେ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ମୀନା ବଜାର ପଡ଼ିଛି। ଦେଖିପାରୁଥିବେ ଭରପୁର ଷ୍ଟଲ୍ ମୀନା ବଜାର। ଆପଣମାନେ ଏଠି ସବୁ ଜିନିଷ କିଣାକିଣି କରିବାର ମଜା ନେଇପାରିବେ। ଦେଖିପାରୁଥିବେ ବାରୁଣୀ ମେଳାକୁ ଆସିଥିଲେ ଆପଣମାନେ ତରଭୁଜ ପୁରା ଦେଖିପାରୁଥିବେ, ଏଠି ନାଲିଆ ନାଲିଆ ପୁରା ତରଭୁଜ ଦେଖିପାରୁଥିବେ। ପୁରା ଶସ୍ତାରେ ଏଠି ଭାଇ ସବୁ ଦେଉଛନ୍ତି। ଦେଖିପାରୁଥିବେ, ବହୁତ ଶସ୍ତାରେ ଦେଉଛନ୍ତି। ଦେଖିପାରୁଥିବେ, ମାତ୍ର 30 ଟଙ୍କା, 40 ଟଙ୍କା ପୁରା। ଦେଖିପାରୁଥିବେ, ହୋଲସେଲରେ ଏଠି ଦେଉଛନ୍ତି 30 ଟଙ୍କା, 40 ଟଙ୍କା। ନେବା ପାଇଁ ମଧ୍ୟ ବହୁତ ଭିଡ଼ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଭିଡ଼ ଦେଖିପାରୁଥିବେ। ନେବା ପାଇଁ 30 ଟଙ୍କା, 40 ଟଙ୍କା ଲେଖା ଦେଉଛନ୍ତି। ଦେଖିପାରୁଥିବେ, ନେବା ପାଇଁ କେତେ ଭିଡ଼ ଦେଖିପାରୁଥିବେ ଏଠି। ପୁରା ନାଲିଆ ଅଛି ନାଇଁ, ପୁରା ନାଲିଆ ଅଛି ଦେଖିପାରୁଥିବେ ତରଭୁଜ। ମାନେ ପାଣ୍ଡବଘାଟ ବାରୁଣୀ ମେଳାରେ ଦେଖନ୍ତୁ, ମେଳାରେ ଭିଡ଼ କିଭଳି ଭାବରେ ସମସ୍ତେ ଗାଧୋଇ ସାରିକି ଆସିକି ଏଠି ମେଳାରେ ବୁଲାବୁଲି କରୁଛନ୍ତି। ବିଭିନ୍ନ ପ୍ରକାର ଜିନିଷ ନେବା ସହିତ ଏଠି ପୁରା ଖାଇବାର ମଜା ନେଉଛନ୍ତି। ଦେଖିପାରୁଥିବେ ରସ ପୁରା ଦେଖିପାରୁଥିବେ ଆସିଲା ବାରୁଣୀ ମେଳାରେ ଖଜୁରୀ ରସ ପିଇବାର ମଜା ନେଉଛନ୍ତି। ଇସ୍, ପୁରା ପୂଜା ଫୂଜା କରିକି ପିଇଲାନି, ପୂଜା ଫୂଜା ପିଇ ଖଜୁରୀ ରସ। ଇସ୍, ଏ ପୁରା ସିନ୍ଦୁର ଟାଣି ଦେଲାନି, ଏ ସିନ୍ଦୁର ଟାଣି ଦେଲାନି ପୁରା। ଏ ଯୋଉ ଭାଇ ପୁରା ଦେଖିବା, ଇଆଡ଼େ ପଳେଇ ଆସନ୍ତୁ। ହଁ, ପୁରା ଏକ୍ସପିରିଏନ୍ସଟା ନେବା, ଖଜୁରୀ ରସ ପିଇବାର ମଜା ନେଉଛନ୍ତି।
ଇଏ ହଉଛି ସେଇ ଖଜୁରୀ, ଯୋଉ ଖଜୁରୀ ରସ ପିଇଲେ ତୁମେ ହବ ପୁରା ହୁରୁହୁରି। ଖଜୁରୀ ରସ ଟିକେ ପିଅନ୍ତୁ।
ମାନେ ଏଇଟା ଗୁଡ଼ ତିଆରି କରାଯିବ?
ଗୁଡ଼ ତିଆରି କରାଯିବ।
ପେଟ ଭିତରେ ହେଇଯିବ ଗୁଡ଼?
ପେଟ ଭିତରେ ଗୁଡ଼ ତିଆରି ହବ। ଆପଣମାନେ ପିଅନ୍ତୁ, ମୁଁ ବି ପିଉଛି।
ଭାଇମାନେ।
ସରିଗଲା। କେମିତି ଲାଗିଲା?
ବହୁତ ବଢିଆ, ବହୁତ।
ପୁରା ପେଟଟା କଇସା ଥଣ୍ଡା କରିଦବ।
ପୁରା ପେଟ ଥଣ୍ଡା କଲା, ମନ ପ୍ରଫୁଲ୍ଲ କଲା, ଦେହ ଆନନ୍ଦ ହେଲା। କଣ ମାନେ କଣ ହେଲା?
ମାନେ 15 ଟଙ୍କାରେ ପୁରା ସକାଳୁ ସକାଳୁ ଜୁସ୍ ଗୋଟେ ଏଇଟା।
15 ଟଙ୍କାରେ ଇଏ ଯୋଉ ଜୁସ୍ ତମର ହାଡ଼ ଗୁଡ଼କୁ ଷ୍ଟ୍ରଙ୍ଗ କରିବ। ତୁମେ ଖଜୁରୀ ଖାଇବା ଯା, ଖଜୁରୀ ରସ ପିଇବା ଯା। ଏଟା ହଉଛି ମୋର ଦିଲ ସେ କଥା ଭାଇ। ସମସ୍ତେ ଖଣ୍ଡେ ଖଣ୍ଡେ ଗିଲାସ ଲେଖା ପିଅ।
ଗୋଟେ ଗୀତ ହଉ ରସ।
ମାନେ ଚାଲନ୍ତୁ ଏବେ ଖାଇଦେବା ଭୁଜା ଆଳୁ କଷା। ଚାଲନ୍ତୁ ଏବେ ଖାଇଦେବା, ଆଉ ଡେରି କରିବାନି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଭୁଜା ଆଳୁ କଷା ଆସିଗଲା। ଦେଖିପାରୁଥିବେ, ପୁରା ଭୁଜା ଆଳୁ କଷା ଆସିଗଲା। ଏବେ ଆମେ ଖାଇଦେବା, ତାପରେ ବୁଲାବୁଲି କରିବା ବାରୁଣୀ ମେଳାରେ। ଚାଲନ୍ତୁ ଏବେ ଖାଇସାରିକି ଆପଣମାନଙ୍କୁ ପୁରା କହୁ। ଦେଖିପାରୁଥିବେ ଭୁଜା ଆଳୁ କଷା ଆସିଗଲା। ଦେଖିପାରୁଥିବେ ଭୁଜା ଆଳୁ କଷା ଆସିଗଲା। ଏବେ ଆମେ ଖାଇବା ମୁଢ଼ି ଆଳୁ କଷା। ଦେଖିପାରୁଥିବେ। ଚାଲନ୍ତୁ ଏବେ ଖାଇସାରିବା, ତାପରେ ଆପଣମାନଙ୍କୁ ପୁରା ଖାଇକି କହୁଛି। ଦେଖିପାରୁଥିବେ ଆସିଗଲା ଭୁଜା ଆଳୁ କଷା। ଦେଖିପାରୁଥିବେ। ଚାଲନ୍ତୁ ଏବେ ଖାଇବା, ଆଉ ଲେଟ୍ କରିବାନି, ଏବେ ଖାଇବାର ମଜା ନେବା। ତ ଚାଲନ୍ତୁ ଏବେ ଖାଇଦେବା। ମସ୍ତ ପାଇଁ ମଧ୍ୟ ବହୁତ ଭିଡ଼ ଦେଖିପାରୁଥିବେ।
ବୁଟ, ଗଜାମୁଗ ଏଠି ସବୁ ଖାଇବା ପାଇଁ ପ୍ରବଳ ଭିଡ଼ ଦେଖିପାରୁଥିବେ। ସମସ୍ତେ କିଣାକିଣି କରିକି ଗାଧେଇକି ଆସିକି ଖାଇବାର ମଜା ନେଉଛନ୍ତି। ବହୁତ ସୁନ୍ଦର ନଳୀ ମଧ୍ୟ ଅଛି ଏଠି, ଚାର ବ୍ୟବସ୍ଥା ରହିଛି, ସବୁ ବ୍ୟବସ୍ଥା ଏଠି ଅଛି। ସବୁଆଡ଼େ ଦେଖିପାରୁଥିବେ, ଖାଇବା ଷ୍ଟଲ୍ରେ ଏବେ ଭିଡ଼ ଆରମ୍ଭ ହେଇଗଲାଣି, ସମସ୍ତେ ଖାଇବାର ମଜା ନେଉଛନ୍ତି। ମାନେ ଫାଇନାଲି ଏବେ ଆମର ବାରୁଣୀ ସ୍ନାନ ବୁଲାବୁଲି ସରିଗଲା। ବହୁତ ବଢ଼ିଆ ଥିଲା ଭାଇ ବାରୁଣୀ ସ୍ନାନ ଏଠି, ଯାହାକି ବାଲେଶ୍ୱର ବହୁତ ପ୍ରସିଦ୍ଧ ବାରୁଣୀ ସ୍ନାନ ଏଇଠି ହେଇଥାଏ। ଏଠି ବଡ଼ ଧୁମଧାମରେ ପାଳନ କରାଯାଏ ଆଉ ସବୁ ବହୁତ ଭିଡ଼ ଏଠି। ବର୍ଷା ସତ୍ତ୍ୱେ ବି ଏଠି ପୁରା ଲୋକଙ୍କର ଭିଡ଼, ମାନେ ପୁରା ଜନସମୁଦ୍ର। ଏଠି ବାରୁଣୀ ସ୍ନାନରେ ବହୁତ ବଢ଼ିଆ ଗାଧା ଗାଧି ହେଲା, ତାପରେ ବହୁତ ଏଣ୍ଟରଟେନମେଣ୍ଟ ହେଲା। ତ ଏଠି ସୁନ୍ଦର ସୁନ୍ଦର ଖାଇବା ଜିନିଷ ସବୁ ଦେଖାହେଲା, ତାପରେ ବିଭିନ୍ନ ପ୍ରକାର ଜିନିଷ ଦେଖିବା। ଆଉ ତା ସହିତ ଆପଣମାନେ ବାରୁଣୀକୁ ଆସିଥିଲେ ନିହାତି ମା ତାରିଣୀଙ୍କୁ ଟିକେ ଦର୍ଶନ କରିକି ଯିବେ ନିହାତି। ଜୟ ମା ତାରିଣୀ। ସମୁଦ୍ର ପାଖରେ ରହିଛି, ମା ତାରିଣୀଙ୍କୁ ଟିକେ ଦର୍ଶନ କରିକି ଆପଣମାନେ ଘରକୁ ଯିବେ। ରହିଲି, ଜୟ ଜଗନ୍ନାଥ।